ଏଇ ତେମେ ଆସି ଏଇଠି, ମୁଁ ତେଣେ ସିଆଡେ ଖୋଜୁଛି। ଇଲୋ ବାପା ଲୋ, ଏତେ ବଡ ଘର ତମକୁ ଦେଇଛନ୍ତି, ଟେବୁଲ, ଚେୟାର, ଏ ଲୁହା ଆଲମିରା, ପଙ୍ଖା। ଗୋଟେ ବେହେରାଣୀକୁ ଏତେ କଥା ଦିଅନ୍ତି ନା?
ଏ କଣ କହିଲ, କଣ କହିଲ? ବେହେରାଣୀ?
ଏକା କଥା, ଛୋଟ ଛୁଆ ଏକ କରିଦେଲେ ତୁମେ ପୋଛୁଛ, ବୁଢା ଲୋକ ଦୁଇ କରିଦେଲେ ତୁମେ ସଫା କରୁଛ, ଏଥିରେ ଆଉ ଫରକ କଣ ରହିଲା? ଆଚ୍ଛା, ଏଇ କାମକୁ 1500 ଟଙ୍କା ଦରମା। ହଉ, ମୋର କଣ ଅଛି। ଆଚ୍ଛା, ତମ ଡାକ୍ତର ବାବୁ କାହାନ୍ତି? ମୋର ତାଙ୍କ ସାଙ୍ଗେ କାମ ଥିଲା, ମତେ ଗୋଟେ ଚାକିରି ମିଳିବ।
ଏ ଚାକିରି?
ତମ ବାପା ପରା କଥାବାର୍ତ୍ତା କରି ଯାଇଛନ୍ତି, ସେଇ ପରା ମତେ ପଠେଇଲେ। ଆଚ୍ଛା, ମୋର ଖାଲି ଜାଣିବା କଥା, ମତେ ତମ ତଳେ ରଖୁଛନ୍ତି କି ଉପରେ?
ହଉ, ଆଗ ଗୃହ ପ୍ରବେଶ ହଉ, ତାପରେ ଉପର ତଳ ବିଚାର। ଚାଲ ଚାଲ।
ମୁଁ କିନ୍ତୁ କହିଦଉଛି, ମତେ ତମ ଉପରେ ନ ରଖିଲେ ମୁଁ ରହିବିନି।
ଆରେ ଚାଲ ଚାଲ ମୋ।
ହଁ, ଚାଲ ଚାଲ। ଘଣ୍ଟା ହେଲା ତମକୁ ଖୋଜି ଖୋଜି ମୁଁ ଖାଲି ତଳକୁ ଉପରକୁ ତଳକୁ ଉପରକୁ।
ଟଙ୍କା ଦେ, ଟଙ୍କା ଦଉଛି, କ୍ଷୀର ଦେ ଆଗେ।
ତମ ଡାକ୍ତର ବାବୁ ଗଲେ କୁଆଡେ? ତମ ଡାକ୍ତରଖାନାରେ ରୁଟି ଆଉ କ୍ଷୀର ବିକ୍ରି ହଉଛି ନା କଣ? ସରକାର ଗରିବ ଲୋକଙ୍କ ପାଇଁ ମାଗଣାରେ ରୁଟି ଆଉ କ୍ଷୀର ଯୋଗାଉଛନ୍ତି, ଆଉ ସେଗୁଡ଼ା ସବୁ ଏମିତି ବାଟ ମାରଣା ହଉଛି। ଏଗୁଡ଼ା ମଣିଷ ନା ପଶୁ? ଶଳାଙ୍କୁ ମାଡ଼ ଦରକାର।
मेरे सपनों की रानी कब
ଜଗନ, ଜଗନ, ମୋ କଥା ଶୁଣ ଜଗନ, ଜଗନ,
ଆବେ ଏଇ ଆରାମଜାଦା, ଆରେ ଶଳା, ଗରିବଙ୍କ ପାଇଁ ଆସିଥିବା ଦୁଧ ଆଉ ପାଉରୁଟି ବିକି ତୁ ବଡ ଲୋକ ହବୁ?
କିଦେ
ହେଁ, ମାରିଲେ କଣ ବେ? ମାରି ମାରି ଶଳାକୁ ପାଉରୁଟି ବନେଇଦେବି ଜାଣିଛୁ ନା?
ଭାରି ମାଇଲା ବାଲା, ଆଉ ଥରେ ମାରିଲି କା ମାଇଲା।
ଓ ଜଗନ, ଜଗନ, ଏ କଣ କହୁଛୁ ଜଗନ?
ବାବୁ, ଆମକୁ ମାଇଲା। ଆମେ କଣ ଏକା ଖାଉଛୁ ପଇସା? ଆମର ଉପରେ ବଡ ବଡିଆକୁ ପଇସା ଭୋଗ ଲାଗୁଛୁ ଆମେ।
କଣ ସବୁ ଚାଲିଛି? ଏ ଭଦ୍ରଲୋକ କିଏ ରାଧା?
ସାର୍, ବାପା ଯୋଉ ଚାକିରି ପାଇଁ ଲୋକ ପଠେଇବେ ବୋଲି କହୁଥିଲେ, ଇଏ ସେଇ ସାର୍।
Yes sir.
କଣ ଇଏ ସାର୍, ଚାକିରି ନ ହେଉଣୁ ତମେ ଏଠି ଆଜି ଗଣ୍ଡଗୋଳ କରି ଆରମ୍ଭ କରିଦେଲଣି?
ସାର୍, ଯାହା ସବୁ ଚାଲିଛି ଅନ୍ୟାୟ ସାର୍।
ଆସିଗଲେ ନ୍ୟାୟବନ୍ତ ପୁରୁଷ, ଯେମିତି ସବୁ ଅନ୍ୟାୟକୁ ପୋଛି ଦୂର କରିଦେବେ। You bloody get out.
ତମରି ଭରସାରେ ଏଠି ଶହ ଶହ ରୋଗୀ ପଡିଛନ୍ତି, ଆଉ ତମେ ତାଙ୍କ ପାଇଁ ମାଗଣାରେ ଆସୁଥିବା ଦୁଧ ଆଉ ପାଉରୁଟି ବିକି କମିଶନ ନଉଛ। ତାହେଲେ ତୁମେ ରୋଗୀଙ୍କର କି ସେବା କରୁଥିବ? ଇଞ୍ଜେକ୍ସନ ବଦଳରେ ତମେ ପାଣି ଦଉଥିବ। ଲାଜ ମାଡୁନି ତମକୁ? ଲୋକେ ତମକୁ ଦେବତା ଭାବି ପୂଜା କରୁଥିବା ବେଳେ ତୁମେ ତାଙ୍କରି ପଇସାରେ ବଡ ଲୋକି ଦେଖାଉଛ। ଛି! ଆଜି ଯଦି ହେଡମାଷ୍ଟର ମତେ ଏଠିକୁ ପଠେଇ ନଥାନ୍ତେ ନା, ତାହେଲେ ମୁଁ ତମକୁ
ଇଏ କଣ କରୁଛ ତମେ? ତମ ମୁଣ୍ଡ ଖରାପ ହେଇଗଲାଣି? ତା ମୁଣ୍ଡ ଉପରେ ହାତ ପାଇଗଲାଣି।
ମୁଣ୍ଡକୁ ହାତ ପାଇଗଲାଣି? ମୁଣ୍ଡ ଥିଲେ ସିନା ହାତ ପାଇବ। ତା ମୁଣ୍ଡରେ ଖାଲି ଗୋବର ଭର୍ତ୍ତି ହେଇଛି। ପଠା ହେଇଥିଲା କୁଆଡେ କଲା କଣ?
ଆଉ ସେଇ ଲୋକଟା ଯୋଉ ଗରିବ ଗୁରୁବାଙ୍କ ପାଇଁ ମାଗଣାରେ ଆସିଥିବା କ୍ଷୀର ରୁଟି ସବୁ ବିକ୍ରି କରିଦଉଥିଲା, ତାର କିଛି ଅନ୍ୟାୟ ନୁହଁ?
ଚୁପ୍ କର। ଯିଏ ଖାଲି ଅନ୍ୟର ଦୋଷ ଦେଖେ, ମୁଁ ତାକୁ କହେ ଅଧା ମଣିଷ। ପୁରା ମଣିଷ ହବାକୁ ହେଲେ ଆଗ ନିଜକୁ ଚିହ୍ନିବା ଦରକାର।
ଆଖିର ଦୃଷ୍ଟି ଶକ୍ତି କମିଗଲେ ମଣିଷ ଅନ୍ଧ ହେଇଯାଏନି ବାପା। ଯୋଉ ଲୋକ ସବୁ ଅନ୍ୟାୟ ଅତ୍ୟାଚାରକୁ ଆଖି ଆଗରେ ଦେଖିବି ଆଖି ବୁଜି ଦିଏ, ସେଇ ହଉଛି ଅନ୍ଧ।
ଏ ସମାଜକୁ ବଦଳେଇବାକୁ ଯେତେ ଚେଷ୍ଟା କଲେ ବି ଏ ସମାଜ ବଦଳିବନି ଜଗନ। ମଣିଷ ନିଜେ ଅନୁଭବ କଲେ ଯାଇ ସମାଜ ବଦଳିବ।
ଓହୋ, ତମେ ବାପ ପୁଅ ଦି ଜଣ ଯାକ ସମାନ। କଥା ମାଜିଲେ ମୋଟ ହୁଏ। ସେ କଣ ଛୋଟ ପିଲା ହେଇଛି ତାକୁ ସିଲଟ ଖଡ଼ି ଧରି ପାଠ ପଢେଇବ?
ୟା ମା କହିଲାଣି 45 ବର୍ଷ, ମତେ 55। ଆଜ ଯଦି ମୋର କିଛି ହେଇଯାଏ, ଆଖି ବୁଜି ଦିଏ, ୟାର କଣ ହବ? ଏ ଯଦି ଗୋଟେ ଚାକିରି କରୁଥାନ୍ତା, ଆଜି ଏ ବୁଢା ବୟସରେ ମାନ ସମ୍ମାନ ହରେଇ ଏ ଗାଁକୁ ଆସି ଗୋଟେ ପ୍ରାଇଭେଟ ସ୍କୁଲରେ ପାଠ ପଢେଇବାକୁ ପଡିନଥାନ୍ତା। ଯେତେ ଦିନ ଯାଏ ବଞ୍ଚିଥିବି ପୋଷୁଥିବି, ତାପରେ।
ତମର ମୋ ପାଇଁ ବ୍ୟସ୍ତ ହେବା ଜମା ଦରକାର ନାହିଁ। ମୋ ଉପରେ ମୋର ଯଥେଷ୍ଟ ଭରସା ଅଛି।
ଭରସା ଭରସା ନୁହେଁ, ସେଟା ଗୋଟାଏ ମରିଚିକା। ଆରେ ବଡ ବଡ ମୁନି ଋଷିମାନେ ଏମିତି ମରିଚିକା ପଛରେ ଗୋଡେଇ ଗୋଡେଇ ମୃତ ସଞ୍ଜୀବନୀ ଖୋଜୁଥିଲେ, ହେଲେ ପାରିଲେ? ଏ ଯାଏ ମଲା ମଣିଷକୁ ବଞ୍ଚେଇ ପାରିଲେ ନା? ତୁ ବି ସେମିତି ଖୋଜୁଥିବୁ, ହେଲେ କିଛି ପାଇବୁନି।
ବୁଝିଲେ ବାପା, ଦୁନିଆରେ ବଡ ଲୋକ ହେବାକୁ ହେଲେ ଏମିତି କିଛି ଗୋଟେ ଜିନିଷର ଆଶ୍ରା ନେବାକୁ ପଡିଥାଏ। ସାଧାରଣ ଲୋକ ହିଁ ତ ସମସ୍ତେ ଜନ୍ମ ହେଇଥାନ୍ତି, କିନ୍ତୁ ବଡ ହବାର ସ୍ୱପ୍ନ କିଏ ନ ଦେଖେ? ତମେ ବି ଦେଖିବ ବାପା, ମତେ ନେଇ ତମେ ଯେତେ ସବୁ ସ୍ୱପ୍ନ ଦେଖିଛ, ସେ ସବୁକୁ ସଫଳ କଲା ନଯାଏ ମୁଁ ବି ଏ ଦୁନିଆ ଛାଡି ଯାଉନି।
ସାଇଲା, ବହୁତ ହିମ୍ମତ ଦେଖଉଛୁ ନାଇଁ?
ଆମର କିଛି ଦୋଷ ନାହିଁ।
ଆମେ ସବୁ କଥା ନୂଆ ବାବୁ ଖୋଲି କହିଦେଇଛୁ ଆଜ୍ଞା, ଆମକୁ ଛାଡି ଦିଅନ୍ତୁ।
ହଁ, ଆମେ ସବୁ କଥା ଆଜ୍ଞା ଖୋଲି କହିଦେଇଛୁ ଆଜ୍ଞା।
ଆଚ୍ଛା, ସବୁ ଶୁଣି ସାରିଲା ପରେ ବି ମୋ ଲାଙ୍ଗୁଡରେ ହାତ ମାରିଦେଲୁ? ଆବେ, ନାଗାର ଫଣା ଥରେ ଉପରକୁ ଉଠିଲେ ତା ବିଷ ଦାନ୍ତ ଶିକାର ଛଡା ଆଉ କୋଉଠି ବାଜେନି। ଛାଡ, ତୁ ନୂଆ କିରି ଆଇଛୁ, ସେଇଥିପାଇଁ ତୋତେ ଛାଡିଦେଲି। ହେଲେ ମନେ ରଖ, ଆଉ କେବେ ଯଦି ମୋ ବିରୁଦ୍ଧରେ ଠିଆ ହଉ, ତାହେଲେ ମୁଁ ତୋତେ ଛାଡ଼ିବିନି। ସାଇଲା।
ମାନନୀୟ ଜିଲ୍ଲାପାଳ ମହୋଦୟ ସମୀପେଷୁ ମହାଶୟ, ନିବେଦନର କାରଣ ଏଇକି ଯେ ସୁଜନପୁର ବଜାରରେ ଥିବା ଆମ ନିଜ ଜାଗାରେ ମୋ ବାପା ତାଙ୍କ ମାଆଙ୍କ ନାମରେ ଗୋଟିଏ ଜଳଖିଆ ଦୋକାନ ଖୋଲିବାକୁ ଚେଷ୍ଟା କରିଥିବାରୁ ତାଙ୍କୁ ଦିନ ଦ୍ୱିପହରେ ନାଗାର ଲୋକମାନେ ଛୁରୀ ଭୁସି ମାରିଦେଲେ। ନୂଆ କରି ଆସିଥିବା ପୋଲିସ ଇନ୍ସପେକ୍ଟରଙ୍କୁ ମଧ୍ୟ ସେମାନେ ଗାଁ ଦାଣ୍ଡରେ ହାଣିଦେଲେ। ସାକ୍ଷୀ ପ୍ରମାଣ ଦେବା ପାଇଁ କେହି ସାହସ କରୁନଥିଲେ ମଧ୍ୟ ସମସ୍ତେ ଜାଣନ୍ତି ଯେ ନାଗା ହେଉଛି ପ୍ରକୃତ ହତ୍ୟାକାରୀ। ତେଣୁ ମୋର ବିନୀତ ଅନୁରୋଧ, ମୋର ସ୍ୱର୍ଗତ ପିତାଙ୍କ ହତ୍ୟାକାଣ୍ଡର ତଦନ୍ତ କରି ଦୋଷୀମାନଙ୍କୁ ଉଚିତ ଦଣ୍ଡବିଧାନ କଲେ ଅଧୁନା ଚିରୋପକୃତ ହେବ। ଇତି ଆପଣଙ୍କର ଆଜ୍ଞାଧୀନା ମଞ୍ଜୁ।